ଗୋଟିଏ କଥା ଅପାଙ୍କ କଥା କହୁଛି, ଯେତେବେଳେ ନବୀନ ବାବୁଙ୍କ ଟ୍ରଷ୍ଟ ହେଇଥିଲା, ଆପଣଙ୍କ ଗଣମାଧ୍ୟମରେ କହିଥିଲେ ଯେ ସେଭଳିଆ କିଛି ଟ୍ରଷ୍ଟ ହେଇନାହିଁ। ବର୍ତ୍ତମାନ ଏବେ କ'ଣ ଆପଣଙ୍କୁ ଆଲୋଚନା ଦେଲେ ଯେ ଟ୍ରଷ୍ଟ ବ୍ୟକ୍ତିଗତ ଅଛି, ସେଥିରେ କ'ଣ ଅଛି? ଯାହା ତଥ୍ୟ ଯାହା ଦଉଛନ୍ତି ଆପଣଙ୍କୁ ସେୟା ଦେଇଥିବେ, ସେୟା ଜାଣୁଥିବେ। ଆଉ ସେଥିରେ ଦଳକୁ ଭୋଟ ଦେଇଛି ମୁଁ। ହଁ, ଦଳକୁ ଭୋଟ ଦେଇଛି, ଦଳକୁ ଗୋଟେ ଭୋଟ ଦେଇଛି। ସ୍ୱାଧୀନ ପ୍ରାର୍ଥୀ 2 ଜଣ ଥିଲେ, ଜଣକୁ ଦେଇଛି। ଦଳରେ ଅଛି, ଦଳରେ କାର୍ଯ୍ୟ କରୁଛି। ସେ ସଠିକ ତଥ୍ୟଟା ଜାଣନ୍ତୁ, ବିଧାୟକ କ'ଣ କରିନ୍ତି। 15 କୋଟି ଟଙ୍କା ବୋଧେ ଆପଣ ଦେଖିଥିବେ, କିଏ ଦେଇଛି କ'ଣ ନ ଦେଇଛି। ଜୟଦେବ ସ୍ୱାଭିମାନରେ ଚଳେ। ପ୍ରଥମ କଥା କହିଛି, ଜୟଦେବ ମାଟି ଆଗେ, ତାପରେ ପାଟି, ବୁଝୁଛନ୍ତି? ହଁ, କିଏ କହୁଛି? କିଏ କହୁଛି ପଇସା ନେଇକି?
ଯେ ଆପଣ ବିଜେଡି ଲୋକ ହିଁ କହୁଛନ୍ତି ଯେ ଘୋଡ଼ା ବେପାର ହେଲା, ଆପଣଙ୍କୁ ପଇସା ନେଇଗଲେ ତାହା କଲେଣି।
ନାଇଁ, କିଏ କହୁନ୍ତି ପୁଣି ଆପଣଙ୍କୁ ଜବାବ ଥିବ ନା?
ପ୍ରମିଳା ମଲ୍ଲିକ।
ପ୍ରମିଳା ବାପା କହୁନ୍ତି ଯେ ସେ ବୋଧେ ଦେଇଥିବେ, ବୋଧେ ବୁଝୁ ସେ ଦେଇଥିବେ। ଯେ ଗୋଟିଏ କଥା ଅପାଙ୍କ କଥା କହୁଛି, ଯେତେବେଳେ ନବୀନ ବାବୁଙ୍କ ଟ୍ରଷ୍ଟ ହେଇଥିଲା, ଆପଣଙ୍କ ଗଣମାଧ୍ୟମରେ କହିଥିଲେ ଯେ ସେଭଳିଆ କିଛି ଟ୍ରଷ୍ଟ ହେଇନାହିଁ। ବର୍ତ୍ତମାନ ଏବେ କ'ଣ ଆପଣଙ୍କୁ ଆଲୋଚନା ଦେଲେ ଯେ ଟ୍ରଷ୍ଟ ବ୍ୟକ୍ତିଗତ ଅଛି, ସେଥିରେ କ'ଣ ଅଛି? ଯାହା ତଥ୍ୟ ଯାହା ଦଉଛନ୍ତି ଆପଣଙ୍କୁ ସେୟା ଦେଇଥିବେ, ସେୟା ଜାଣୁଥିବେ। ଆଉ ସେଥିରେ
ଆପଣ ପ୍ରକୃତରେ ପଇସା ନେଇଛନ୍ତି ନା ନାହିଁ? କ୍ରସ୍ ଭୋଟିଂ ଆପଣ କରିଛନ୍ତି, ଆପଣ ତ ଗୋଟେ ଦଳ
ମାନେ ଗୋଟେ ନାଗରିକର ଅଧିକାର ଅଛି କି ନାହିଁ ଭୋଟ ଦେବାର, ତାର ବ୍ୟକ୍ତିଗତ ଅଛି କି ନାହିଁ? ମୁଁ ତ ସେମିତି କିଛି ଭୁଲ କରିନି। ଦଳ ହିସାବରେ ଦଳକୁ ଭୋଟ ଦେଇଛି, ସ୍ୱାଧୀନ କ୍ୟାଣ୍ଡିଡେଟକୁ ଦେଇଛି। ଯିଏ ଅଛନ୍ତି ଏଜେନ୍ସି ପଚାରନ୍ତୁ।
ଆପଣଙ୍କ ସଦସ୍ୟତା ରଦ୍ଦ ପାଇଁ କୋର୍ଟକୁ ଯିବ ବିଜୁ ଜନତା ଦଳ?
ପ୍ରାଥମିକ ସଦସ୍ୟ ଅଛନ୍ତି ବିଜେପିର, ତ ଆପଣ କେମିତି ସେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଲେ? ଖାଲି ଡିକ୍ଲେୟାର କରିଦେଲେ କଣ ସ୍ୱାଧୀନ ହେଇଯିବ? ସେ କହିବା କଥା ସେ ବିଜେପିର
ନା, ଦଳକୁ ମୁଁ ଭୋଟ ଦେଇଛି ତ, ଦଳକୁ ଭୋଟ ଦେଇଛି ମୁଁ।
ବିଜେଡି ଦେଇଛନ୍ତି ଆପଣ?
ହଁ, ଦଳକୁ ଭୋଟ ଦେଇଛି, ଦଳକୁ ଗୋଟେ ଭୋଟ ଦେଇଛି। ସ୍ୱାଧୀନ ପ୍ରାର୍ଥୀ 2 ଜଣ ଥିଲେ, ଜଣକୁ ଦେଇଛି।
ବର୍ତ୍ତମାନ ବିଜେଡି କହୁଛି ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନବ କୋର୍ଟ।
ହଁ, ଦଳର ନିଷ୍ପତ୍ତି ଯେହେତୁ, ଦଳ ଯାହା ନିଷ୍ପତ୍ତି ନେବ ସେଟା ଆମେ ସ୍ୱୀକାର କରିବୁ, କିଛି ଅସୁବିଧା ନାହିଁ।
ଆପଣ ଏବେ ଦଳରେ ରହିବେ ନା ନାହିଁ ଆପଣ?
ଦଳରେ ଅଛି, ଦଳରେ ଅଛି, ଦଳରେ କାର୍ଯ୍ୟ କରୁଛି। ସେ ସଠିକ ତଥ୍ୟଟା ଜାଣନ୍ତୁ, ବିଧାୟକ କ'ଣ କରିନ୍ତି, ସତ୍ୟ ତଥ୍ୟଟା ଜାଣନ୍ତୁ।
ଯେ ଆପଣ ଜାଣିଥିଲେ ନା ନାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି? ସେଥିପାଇଁ କଣ ଆପଣ ପ୍ରସ୍ତୁତି କରିଥିଲେ?
ନା, କାର୍ଯ୍ୟାନୁଷ୍ଠାନ ଶୁଣନ୍ତୁ, ଆପଣ ପ୍ରଥମେ ଦେଖନ୍ତୁ ସମ୍ବିଧାନର ଗୋଟିଏ ଧାରା, ଯାହାକି ଭୋଟ ଦେବାର ଗୋଟେ ବ୍ୟକ୍ତିଗତ ଅଧିକାର ଅଛି। ଅଧିକାରକୁ କ୍ଷୁଣ୍ଣ କିଏ କରିବ? ଆପଣ ଗୋଟେ ଭୋଟ ଦେବେ ବ୍ୟକ୍ତିଗତ, ସେଇଟା ଗୋଟେ ନାଗରିକର କର୍ତ୍ତବ୍ୟ। ଭୋଟଟା ଗୋଟେ ନାଗରିକର କର୍ତ୍ତବ୍ୟ। ସେ ଭୋଟ ଦେବାର ଅଧିକାର ପ୍ରତ୍ୟେକ ନାଗରିକର ଅଛି। ବିଧାୟକଟା ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ପ୍ରତିନିଧି ହୁଅନ୍ତୁ, ତଳ ସ୍ତରରେ ଗୋଟେ ଶ୍ରମିକ ହଉ, ତାର ଅଧିକାର ଅଛି। ସେ ଅଧିକାର ସାବ୍ୟସ୍ତ କଲେ କିଛି ଅସୁବିଧା ନା, ଭୁଲ କିଛି
15 କୋଟି ଟଙ୍କା ନେଇଛନ୍ତି ନା ନାଇଁ ସେ?
15 କୋଟି ଟଙ୍କା ବୋଧେ ଆପଣ ଦେଖିଥିବେ, କିଏ ଦେଇଛି କ'ଣ ନ ଦେଇଛି। ଜୟଦେବ ସ୍ୱାଭିମାନରେ ଚଳେ। ପ୍ରଥମ କଥା କହିଛି, ଜୟଦେବ ମାଟି ଆଗେ, ତାପରେ ପାଟି, ବୁଝୁଛନ୍ତି?
ଆପଣ ଦଳ ସହିତ ଲାଷ୍ଟ ପର୍ଯ୍ୟନ୍ତ ଥିଲେ, ଆପଣ ଦଳ ସହିତ ଲାଷ୍ଟ ଯାଏଁ ରହୁଥିଲେ, କିନ୍ତୁ 2 ଦିନ ହେଲା ଟିକେ ଖାପଛଡ଼ା ଦେଲେ ଯେ କାହିଁକି ଆପଣ ସ୍ପଷ୍ଟ?
ବ୍ୟକ୍ତିଗତ ଥିଲା, କାର୍ଯ୍ୟ ଥିଲା, ସେଥିରେ କିଛି ଅସୁବିଧା ନାଇଁ। ବିଧାୟକ, ମୁଁ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ ଭାବରେ କହିବାକୁ ରଖେ, ବିଧାନସଭାକୁ ଯେଉଁମାନେ ସବୁ ଆସିଛନ୍ତି ବିଧାୟକ ହିସାବରେ, ଅଞ୍ଚଳର ଗୋଟେ ପ୍ରତିନିଧି ହେଇନ୍ତି, ଯଦି ବିଧାନସଭାକୁ ସେଭଳିଆ ଘୋଡ଼ା ଘୁଷୁରୀ ଶାଳ ଥିବ, ତାହେଲେ କିଏ ଆସୁଥିବେ?
ଆଚ୍ଛା, ଆଗାମୀ ଦିନରେ ବିଜେଡିର ଯୋଉ କୌଣସି ନିଆଯିବ, ସେଥିରେ ଆପଣ
ଦଳ ସୁପ୍ରିମ।
ନିଲମ୍ବନ ପରେ ଜୟଦେବର ନୂଆ ନେତା ଖୋଜିଲାଣି ବିଜେଡି।
ନା, ଦଳ ଯାହା ନିଷ୍ପତ୍ତି ନେବ, ଦଳ ଯେହେତୁ ଗୋଟେ ଦଳ ସାଙ୍ଗଠନିକ ଦଳ ଅଛି, ଦଳର ତାଙ୍କର କର୍ତ୍ତବ୍ୟ ଅଛି, ଦଳ ଯାହା ନିଷ୍ପତ୍ତି ନେବ।
ଆପଣ ଦଳ ବିରୋଧରେ ଯାଇଛନ୍ତି ନା ଯାଇନି?
ନା, ଦଳ ବିରୋଧରେ ଆମେ ଯାଇ
କପିଳେଶ୍ୱରକୁ ଆପଣ ଭୋଟ ଦେଇଛନ୍ତି? କପିଳେଶ୍ୱର ରାଉତଙ୍କୁ ଭୋଟ ଦେଇଛନ୍ତି?
ନବୀନ ବିନା, ଶଙ୍ଖ ଚିହ୍ନ ବିନା ଜିତିକି ଦେଖାନ୍ତୁ, ବିଜେଡି କର୍ମୀ କହୁଛନ୍ତି।
ନା, ସେଇଟା ଯିଏ କହୁନ୍ତି ବୋଧେ ହୋଇନଥିବ। ମୁଁ ଆଜ୍ଞା ଛାତ୍ର ଜୀବନରୁ ଛାତ୍ର ସଂସଦରୁ ସଭାପତି ପୁରା ତଳ ସ୍ତରରେ ଆସିଛି। କେବଳ ମୁଁ ଖାଲି ବିଧାୟକ ହେଇନି, ଛାତ୍ର ସଭାପତି ହେଇଛି, ସରପଞ୍ଚ ହେଇଛି, ଇଏ ହେଇଛି, ତଳ ସ୍ତରରୁ ଆସିଛି। ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟର ଭାଇମାନେ ଅଛନ୍ତି, ଗୁରୁଜନ, ଜ୍ଞାନୀ ଗୁଣୀ ଗୁରୁଜନ ଅଛନ୍ତି, ତାଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ହେତୁ ମୁଁ ଆସିଛି। ଯାହା ନିଷ୍ପତ୍ତି ତଳ ସ୍ତରରେ ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନେ ଆପଣମାନେ ଦେଖିଥିବେ, ତା ପରଦିନ କେତେ ଆକାରରେ ଶୁଭେଚ୍ଛୁ ମୋତେ ଜଣେଇଲେ ନାଇଁ, ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରାହେଇଛି, କିଛି ଅସୁବିଧା ନାହିଁ। ମୁଁ ଯାହା କରେ ଅଞ୍ଚଳର
ଦିଲ୍ଲୀପ ରାୟ ହିଁ ବିକାଶ କରିପାରିବେ। ଦିଲ୍ଲୀପ ରାୟ ହିଁ ବିକାଶ କରିପାରିବେ।
ନା, ଦିଲ୍ଲୀପ ରାୟ ତ କୁହାହଉନି।
କିଏ ବିକାଶ କରିବେ? ଆପଣ ତ ଭୋଟ ଯାହା ଦେଲେ ତାକୁ କହୁଛନ୍ତି, ଯୁକ୍ତି ଦୋଷ ସେୟା କହୁଛନ୍ତି ଆପଣ।
ନା, ଦିଲ୍ଲୀପ ରାୟ ନୁହେଁ, ଯାହା ଗୋଟେ ଭୋଟର, ଆପଣଙ୍କୁ କହି ରଖିବାକୁ ଚାହେଁ, ଭୋଟର ଯାହା ନିଷ୍ପତ୍ତି ନିଅନ୍ତି, ତା ନିର୍ଣ୍ଣୟ ନିଅନ୍ତି।
ଭୋଟର କହିଲେ ଯେ ଆପଣ ବିଜେଡି କି ଯୋଉ କମନ କ୍ୟାଣ୍ଡିଡେଟ୍ ଦେଇছে ତାକୁ ଦିଅନ୍ତୁନି, ବିଜେପି ଯାହା କ୍ୟାଣ୍ଡିଡେଟ୍ କରୁଛି ତାକୁ ଦିଅନ୍ତୁ, ଭୋଟର କହିଲେ ଆପଣ?
ହଁ। ନାଇଁ, ଭୋଟର ସେସବୁରେ ନାହିଁ। ଗୋଟେ ନାଗରିକ ହିସାବରେ ପ୍ରଥମରୁ କହୁଛି, ଭୋଟ ଦେବାର ତାର ଅଧିକାର ଅଛି କି ନାହିଁ, ଯାହା ଯୋଉ ଅଧିକାର ଅଛି ମୁଁ ସେଇଟା କହୁଛି।